ବିଜୁ ପକ୍କା ଘର ପାଇବା ଆଶାରେ ଚାହିଁବସିଛନ୍ତି ବୁଢ଼ୀ ମାଉସୀ। ଏଭଳି ଏକ ପରିବାର ରହିଛନ୍ତି କଟକ ଜିଲ୍ଲା ବାଙ୍କି ବାଁରା ଗ୍ରାମର 70 ବର୍ଷୀୟ ନାବ ହାତୀ, ଯିଏ ନିଜେ ମୁଠେ ଖାଇ ବଞ୍ଚିବା ଭାରି କଷ୍ଟକର ହୋଇପଡ଼ୁଥିବା ବେଳେ ଏମାନଙ୍କ ପାଇଁ ପକ୍କା ଘର ପାଲଟିଛି ସାତ ସପନ। ଭଙ୍ଗା ଦଦରା ମାଟି ଝାଟି ଘରେ ବିପଦ ସଂକୁଳ ମଧ୍ୟରେ ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖି ଜୀବନ ଅତିବାହିତ କରୁଛନ୍ତି। ଏମ୍ଏଲ୍ଏ, ବିଡିଓ ଓ ସରପଞ୍ଚଙ୍କୁ ଜଣାଇଥିଲେ ବି କିଛି ସଫଳ ମିଳୁନଥିବା କହିଛନ୍ତି। କେବଳ ଭୋଟ ସମୟରେ ଆସି ଭୋଟ ମାଗୁଛନ୍ତି, ହେଲେ ଭୋଟ ସରିଗଲେ କାଶିଆ କି ଆଉ କପିଳା କିଏ? ତୁରନ୍ତ ଏମାନଙ୍କୁ ସରକାରୀ ସହାୟତାରେ ପକ୍କା ଘରଟିଏ ଯୋଗାଇ ଦେବା ସହିତ ବୃଦ୍ଧା ମା ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୁଁ ମାନି ହାତୀ, ବାଁରା ପଞ୍ଚାୟତରୁ କହୁଛି। ଆମର ଘର ବଖରା ନଥିବା ହେତୁ ଆମେ ଏମ୍ଏଲ୍ଏ ପାଖକୁ 3 ଥର ଯାଇଛୁ। ଏମ୍ଏଲ୍ଏ ଆମ କଥା ଶୁଣି ନାହାନ୍ତି। ଏମ୍ଏଲ୍ଏଙ୍କୁ କହିବା ହେତୁ ଏମ୍ଏଲ୍ଏ କହିଲେ ଆମେ ବୁଝିବୁ, ଆମେ ଲୋକ ପଠେଇବୁ, ଦେଖିବୁ। ଆଉ 2 ବର୍ଷ ହେଲାଣି କିଛି ନାହିଁ। ଭୋଟ ସମୟରେ ଯିଏ ଆସୁଛନ୍ତି ସବୁ ଭୋଟ ନେଇକି ଯାଉଛନ୍ତି, କହୁଛନ୍ତି ଆମେ କରିଦେବୁ ଆଉ ତୁମର ଘର ଏଇ ବର୍ଷ ହେଇଯିବ, ସବୁ କହୁଛନ୍ତି, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ପଛରେ କହିଲା ପରେ ଆମକୁ ସରକାର ପାଖରେ ଏତିକି ଅନୁରୋଧ, ଆମକୁ ଘର ବଖରା ହିଁ କିନ୍ତୁ ମିଳୁ।